ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, ମଙ୍ଗଳବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଜୁଲାଇ 3ରୁ ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବ ବୋଲି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିଂହ ରବିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀ ଅମରନାଥ ଜୀ ଶ୍ରାଇନ୍ ବୋର୍ଡ ବୈଠକରେ ତେବେ କାଲି ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ ରାଉରକେଲା ଆସୁଛନ୍ତି। ତେବେ ରାଷ୍ଟ୍ରପତି ଭାବରେ ଏହା ହେବ ତାଙ୍କର ପ୍ରଥମ ଆଗମନ। ସେ ଏଠାରେ 5 ଘଣ୍ଟା ରହିବେ। ଏହି 5 ଘଣ୍ଟାର ରହଣିରେ ରାଷ୍ଟ୍ରପତି 158 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 15 ଏପ୍ରିଲରୁ ମାଛ ଧରା ଉପରେ କଟକଣା ଜାରି। 61 ଦିନ ସମୁଦ୍ରରେ ମାଛ ଧରିବା ବନ୍ଦ। ଓଡ଼ିଶା ଉପକୂଳବର୍ତ୍ତୀ ଓଡ଼ିଶାରେ ତେବେ ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ପାଇଁ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଏନେଇ ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ମାଛଧରା ବନ୍ଦର, ସେହିପରି ଷଣ୍ଢକୁଦରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ପ୍ରଶ୍ନପତ୍ର ଲିକ୍। ଝାଡ଼ଖଣ୍ଡ ଏକ୍ସାଇଜ୍ କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ଏକ ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଅଛି, ଯାହା ସାରା ରାଜ୍ୟରେ ବ୍ୟାପକ ଉତ୍ତେଜନା ସୃଷ୍ଟି କରିଛି। ପୁଲିସ ଏବଂ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏପର୍ଯ୍ୟନ୍ତ 159 ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ରିପୋର୍ଟ ଅନୁଯାୟୀ ପରୀକ୍ଷା ସମୟରେ ହିଁ ପ୍ରଶ୍ନ ପ୍ରଶାସନ ପେପର ଲିକ୍ ସମ୍ପର୍କରେ ସୂଚନା ପାଇଥିଲା। ଏବେ 159 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,52,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,39,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,52,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,39,750 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ବିଦ୍ୟୁତ ବିଲ୍ ବାକି ଥିଲେ ବି କଟିପାରିବ ନାହିଁ ଲାଇନ। ଖରାଦିନ ଆଉ ଅସହ୍ୟ ତାତିରେ ଛଟପଟ ହେବେନି ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳିଗୁଳି ସମୟରେ ଘଣ୍ଟା ଘଣ୍ଟା ଧରି କଟିବନି ବିଦ୍ୟୁତ। ତେବେ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କର ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ ନ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ବଡ଼ ଖବର। ମାଗଣାରେ ଆଧାର ଅପଡେଟ୍ କରିବାର ସମୟସୀମା 14 ଜୁନ 2026କୁ ବୃଦ୍ଧି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ମାଗଣାରେ ଆଧାର କାର୍ଡ ଅପଡେଟ୍ କରାଇବାର ସମୟସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନ ଦେଶର ନାଗରିକମାନେ 14 ଜୁନ ପର୍ଯ୍ୟନ୍ତ ନିଜର ଆଧାର କାର୍ଡକୁ ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରାଇ ପାରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କର ପୁଣି ମଜୁରୀ ବଢ଼ିବା ଲାଗି ଦାବି। ଦରମା ବୃଦ୍ଧି ଦାବିରେ ନୋଏଡ଼ାରେ ଶ୍ରମିକମାନଙ୍କ ଦ୍ୱାରା ଗତ 3 ଦିନ ଧରି ଚାଲୁଥିବା ଆନ୍ଦୋଳନ ସୋମବାର ଉଗ୍ର ରୂପ ନେଇଛି। ବିକ୍ଷୋଭକାରୀ ଶ୍ରମିକମାନେ ରାଜରାସ୍ତା ଅବରୋଧ କରିବା ସହିତ ବ୍ୟାପକ ଭଙ୍ଗାରୁଜା ଓ ଜାଳାଣି କରିଛନ୍ତି। ଏହାଫଳରେ ଦିଲ୍ଲୀ ନୋଏଡ଼ା ସୀମାରେ ପ୍ରବଳ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସକୁ ତେବେ ମୃଦୁ ବଳ ପ୍ରୟୋଗ କରିବା ପାଇଁ କାଲି ପଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୟାଗଡ଼ ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗ, ମେ ଶେଷ ସପ୍ତାହରେ ଘୋଷଣା। ନୟାଗଡ଼ ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗ। ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗର ମାନ୍ୟତା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ। ତେବେ ନୟାଗଡ଼ ଛେନାପୋଡ଼ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ହେବ ଦାବି ହେଇ ଆସୁଥିଲା।
ଏହି କ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର ଏପ୍ରିଲ 11 ତାରିଖରେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏବେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଜିଆଇ ଟ୍ୟାଗ୍। ପରବର୍ତ୍ତୀ ଖବର, କଣ୍ଟ୍ରୋଭର୍ସିରେ ପୁଣି ନାଣ୍ଡୁବାବୁ। ଆଡଭାନ୍ସ ନେଇ ବି ଯାତ୍ରା କରୁନାହାନ୍ତି, ଟଙ୍କା ମାଗିଲେ ଦେଉଛନ୍ତି ଧମକ। ଯାତ୍ରାରେ ପୁଣି ଯାତ୍ରା, ଏଥର କିନ୍ତୁ ଟିକିଏ ଅଲଗା। କଣ୍ଟ୍ରୋଭର୍ସିରେ ପୁଣି ଥରେ ଫସିଛନ୍ତି ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ। ଅଶୋକ ସମ୍ରାଟ ଏବଂ ତୁଳସୀ ଗଣନାଟ୍ୟର ମାଲିକ ଆଉ ଥରେ ବିବାଦ ମଧ୍ୟ ଫସିଯାଇଛନ୍ତି। ନାଣ୍ଡୁବାବୁ କୁଆଡ଼େ ଯାତ୍ରା କରିବା ପାଇଁ କହି ଆଗାମୀ ଟଙ୍କା ନେଇଥିଲେ। ତେବେ ଯାତ୍ରା ତ ଦୂରର କଥା, ଯଦି କମିଟି ସଦସ୍ୟ ଆଗାମୀ ଟଙ୍କା ମାଗୁଛନ୍ତି, ତେବେ ନାଣ୍ଡୁବାବୁ କୁଆଡ଼େ ଅଭାଷା ଭାଷାରେ କହିବା ସହିତ ଗାଳି ମଧ୍ୟ କରୁଛନ୍ତି। ତେବେ ବିବାଦରେ ପୁଣି ନାଣ୍ଡୁବାବୁ। ଯାତ୍ରା ପାର୍ଟି ଯାତ୍ରା ପାଇଁ ଟଙ୍କା ନେଲେ, କିନ୍ତୁ ଲୋକଙ୍କୁ ଠକି ଦେଇଥିବା ଏପରି ଏବେ ଅଭିଯୋଗ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହାଇକମାଣ୍ଡ ଚାହିଁଲେ ବିଜେଡି କଂଗ୍ରେସର ମେଣ୍ଟ ହୋଇପାରେ, ପିସିସି ସଭାପତିଙ୍କର ସୂଚନା। ତେବେ ବିଜେଡି କଂଗ୍ରେସ ମେଣ୍ଟ ନେଇ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଛନ୍ତି, ହାଇକମାଣ୍ଡ ଚାହିଁଲେ ବିଜେଡି କଂଗ୍ରେସ ମେଣ୍ଟ ହୋଇପାରେ। ତେବେ ଆସନ୍ତା ପଞ୍ଚାୟତ ପୌର ନିର୍ବାଚନରେ ହାଇକମାଣ୍ଡ ଚାହିଁଲେ ମେଣ୍ଟ ହେବ। ପିସିସି ସଭାପତି ଭକ୍ତଚରଣ ଦାସଙ୍କର ଏଭଳି ମନ୍ତବ୍ୟ ପରେ ପୁଣି ଥରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଙ୍ଗଳାରେ ପୁଣି ମମତା ସରକାର। ନିର୍ବାଚନ ପୂର୍ବରୁ ବଡ଼ ଦାବି, ଚର୍ଚ୍ଚା ବଢ଼ାଇଲା ଏହି ଭବିଷ୍ୟବାଣୀ। ଆସାମ, କେରଳ ଏବଂ ପଣ୍ଡିଚେରୀରେ ନିର୍ବାଚନ ପରେ ସମସ୍ତେ ଏବେ 23 ଏବଂ 29 ଏପ୍ରିଲରେ ପଶ୍ଚିମବଙ୍ଗ ନିର୍ବାଚନକୁ ଅପେକ୍ଷା କରିଛନ୍ତି। ତେବେ ପଶ୍ଚିମବଙ୍ଗରେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଟିଏମସି ସରକାର ରହିଛନ୍ତି, ଯେତେବେଳେ ବିଜେପି ବିରୋଧୀ ଦଳର ଅଛି। ତେବେ ଏଥିରେ ମୁଖ୍ୟତଃ ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ହେଉଛି। ତେବେ 4 ମେରେ ଫଳାଫଳ ଘୋଷଣା ହେବା ପରେ ମମତା ବାନାର୍ଜୀଙ୍କର ସରକାର କ୍ଷମତାକୁ ଫେରିବ କି ନାହିଁ ନା ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ, ତାହା ଦେଖିବା ପାଇଁ ବାକି ଅଛି। ତେବେ ଏପରି ଏବେ ମିଡ଼ିଆ ରିପୋର୍ଟରେ ଦାବି ହେଉଛି କି ପୁଣି ବଙ୍ଗଳାରେ ମମତା ସରକାର ପୁଣି ଗଢ଼ି ପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ ମାତ୍ର 3 ଦିନ ବନ୍ଦ ହୋଇଯାଇପାରେ ଆପଣଙ୍କର ପିଏନ୍ବି ବ୍ୟାଙ୍କ ଆକାଉଣ୍ଟ। ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିର ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ଆଲର୍ଟ ଅନୁଯାୟୀ ଆସନ୍ତା 16 ଏପ୍ରିଲରୁ ଅନେକ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ମଧ୍ୟ ଏମିତି କିଛି ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଦୀର୍ଘ ଦିନ ହେବ କୌଣସି କାରବାର ହୋଇନାହିଁ, ତେବେ ଆପଣଙ୍କ ପାଖରେ ସମୟ ଖୁବ୍ କମ୍ ଅଛି। ତେବେ ପିଏନ୍ବି ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଯେଉଁ ଖାତାଧାରୀମାନେ ବିଗତ 3 ବର୍ଷ ଧରି ନିଜ ଆକାଉଣ୍ଟରୁ କୌଣସି ପ୍ରକାରର କାରବାର କରିନାହାନ୍ତି ଏବଂ ସେହି ଖାତାରେ ଜିରୋ ବାଲାନ୍ସ ରହିଛି, ସେହିଭଳି ଆକାଉଣ୍ଟ ଗୁଡ଼ିକକୁ ବନ୍ଦ କରିଦିଆଯିବ। ତେବେ ଏଥିପାଇଁ ବ୍ୟାଙ୍କ 15 ଏପ୍ରିଲକୁ ଶେଷ ସମୟ ସୀମା ଡେଡ୍ ଲାଇନ୍ ଭାବେ ଧାର୍ଯ୍ୟ କରାଯାଇଛି। ତେବେ ଏହାରି ଭିତରେ ଯେଉଁମାନଙ୍କର ତେବେ ସମୟ ସୀମା ହୋଇ ଆସିଲାଣି, ସେମାନେ ଜିରୋ ବାଲାନ୍ସରେ 3 ବର୍ଷ ଧରି ସେମାନଙ୍କ ଆକାଉଣ୍ଟରେ ନେଣଦେଣ କରିନାହାନ୍ତି, ସେମାନେ ବ୍ୟାଙ୍କ ଶାଖାକୁ ଯାଇ କେୱାଇସି ଅପଡେଟ୍ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଏହା ସହିତ ଜିରୋ ବାଲାନ୍ସ ଆକାଉଣ୍ଟରେ ସମସ୍ତେ ଜାଣିଥିବେ ଯେ ଜିରୋ ବାଲାନ୍ସ ଆକାଉଣ୍ଟ ଯେଉଁମାନଙ୍କର ରହିଛି, ଏସ୍ବିଆଇ ହେଉ ବା ପଞ୍ଜାବ ହେଉ, ଯେକୌଣସି ବ୍ୟାଙ୍କରେ ଜିରୋ ବାଲାନ୍ସ ରହିଛି, ସେମାନଙ୍କୁ ସରକାର ଦେଉଛନ୍ତି 10,000 ଟଙ୍କା। ଯାହା ପୂର୍ବରୁ ଓଭରଡ୍ରାଫ୍ଟର ସୁବିଧା ଥିଲା କେବଳ 2000 ଟଙ୍କା, ଏବେ ତାହାକୁ ବଢ଼ାଇକି ଏବେ 10,000 ଟଙ୍କା ହୋଇଯାଇଅଛି। ଯଦି ଆପଣଙ୍କର ଜିରୋ ବାଲାନ୍ସଟିଏ ରହିଅଛି, ଆପଣମାନେ ଏହି 15 ତାରିଖ ଭିତରେ କେୱାଇସି କମ୍ପ୍ଲିଟ୍ କରିଦେଉଛନ୍ତି, ତେବେ ଆପଣମାନେ ମଧ୍ୟ ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ପାଇପାରିବେ ଆପଣମାନେ ଏହି ବ୍ୟାଙ୍କ ଆକାଉଣ୍ଟରେ। ତେଣୁକରି ଆପଣମାନେ ଜିରୋ ବାଲାନ୍ସ ଖାତା ଥିଲେ ଆପଣମାନେ ତୁରନ୍ତ ଏ ସମସ୍ତ କାମ କରିବା ସହିତ 10,000 ଟଙ୍କାର ଓଭରଡ୍ରାଫ୍ଟର ମଧ୍ୟ ସୁବିଧା ପାଇପାରିବେ, ଯାହା ନରେନ୍ଦ୍ର ମୋଦି ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖରା ଛୁଟିକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଖୁସି ଖବର ଛାତ୍ରଛାତ୍ରୀଙ୍କ ପାଇଁ। ସମସ୍ତେ ତ ପ୍ରାୟ ଜାଣିଥିବେ, ମେ 16ରୁ ଜୁନ୍ 17 ପର୍ଯ୍ୟନ୍ତ ଖରା ଛୁଟି ହେବ। କିନ୍ତୁ ଏହାରି ଭିତରେ ଏବେ ଏକ ବଡ଼ ଅପଡେଟ୍ ଆସୁଅଛି ଯେ ତେବେ ମେର ପୂର୍ବରୁ ମଧ୍ୟ ଅନେକ ଖରା ମଧ୍ୟ ହେଉଛି, ଛାତ୍ରଛାତ୍ରୀ ଏବେ ସ୍କୁଲ ଯିବା କଷ୍ଟକର ହେଉଛି ଏବଂ ଅସହ୍ୟ ତାତି ମଧ୍ୟ ହେଉଛି। କିନ୍ତୁ ଏହାରି ଭିତରେ ଖୁବ୍ ଶୀଘ୍ର ଶୀଘ୍ର ସ୍କୁଲ ଛୁଟି ହୋଇଯାଇପାରେ ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, କାହିଁକିନା ମେ 6ରୁ ଜୁନ୍ 17 ଖରା ତ ହେଉଥିବ, କିନ୍ତୁ ତା ପୂର୍ବରୁ ଅନେକ ମଧ୍ୟ ଗୁଳିଗୁଳି ହେବ ହେଉଛି, ସନ୍ତୁଳିତ କରୁଛି, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲକୁ ଯିବା ସମୟ ନୁହେଁ। ତେଣୁକରି ତା ପୂର୍ବରୁ ସ୍କୁଲ ଖରା ଛୁଟି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହା ସହିତ ୟୁନିଫର୍ମ ମଧ୍ୟ 27 ତାରିଖ ଭିତରେ, ଏହି 27 ଏପ୍ରିଲ ମାସ 27 ତାରିଖ ଭିତରେ ଦେବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍କୁଲ ୟୁନିଫର୍ମ ଖୁବ୍ ଶୀଘ୍ର ମିଳିଯିବ ବୋଲି ଜଣାପଡ଼ିଅଛି। ଖବର, ଆବାସ ଯୋଜନାରେ ପୁଣି ଗରିବ ଲୋକମାନଙ୍କୁ ମିଳିବ ଘର। ତେବେ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହିଁ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆବାସ ଯୋଜନା ଗ୍ରାମୀଣରେ ପୁଣି ଘର ମିଳିବ, ଯାହାଫଳରେ ପୁଣି ଗରିବ ହିତାଧିକାରୀଙ୍କୁ 3 ଲକ୍ଷରୁ 5 ଲକ୍ଷ ଗରିବ ହିତାଧିକାରୀଙ୍କୁ ପଞ୍ଚାୟତ ଉପଲକ୍ଷେ ତେବେ ଇଲେକ୍ସନ ପୂର୍ବରୁ ହିଁ ତେବେ ଘର ମିଳିପାରେ ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହି ଏପ୍ରିଲ ମାସ ପରେ ଭିତରେ ହିଁ କିମ୍ବା ପରେ ପରେ ଏକ ନୂଆ ଲିଷ୍ଟ ଆସିଯିବ। ନଭେମ୍ବର ମାସରେ ଘର କେନ୍ଦ୍ର ସରକାର ଅନୁମତି ଦେବା ପାଇଁ ପରାମର୍ଶ ଦେଇଥିବା ବେଳେ ଓଡ଼ିଶାରେ ଫେବୃଆରୀ ମାସରେ ବଜେଟ୍ ପାସ୍ କରାଯାଇଥିଲା ଏବଂ ବଜେଟ୍ ପରେ ପରେ ହିଁ ଘର ଏବେ ସିଲେକ୍ସନ କରାଯାଇ ଏକ ନୂଆ ଲିଷ୍ଟ ଜାରି କରାଯିବ, ଯାହାଫଳରେ 10 ଲକ୍ଷ ଘର ତ ମିଳିବ ନାହିଁ, କିନ୍ତୁ କିଛି ମାତ୍ରାରେ ମିଳିବ। 10 ଲକ୍ଷ ଘର 2029 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଏହି ବର୍ଷ କିଛି ହିତାଧିକାରୀଙ୍କୁ ଘର ମିଳିଯିବ ବୋଲି ଆବାସ ଯୋଜନା ଗ୍ରାମୀଣରେ ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ମିଳିପାରିବ 10,000 ଟଙ୍କା। ଯଦି ଆପଣମାନେ ରାସନ କାର୍ଡ଼ ଅଛି ଆପଣଙ୍କ ପାଖରେ, ଆଉ ଯଦି ବି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣମାନେ ଏବେ ରାସନ କାର୍ଡ଼ ପାଇଁ ନୂଆରେ ଆବେଦନ କରିପାରିବେ। ତେବେ ଏହାରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଯାଇଛି, ସେମାନେ ରାସନ କାର୍ଡ଼ରେ ଅନେକ ଜିନିଷ ଏବେ ଉପଭୋଗ କରିପାରିବେ। ତେବେ ଏହାରି ଭିତରେ ପ୍ରଥମ ଅପଡେଟ୍ ହେଉଛି, ରାସନ କାର୍ଡ଼ ଥିବା ଲୋକମାନେ କଣ୍ଟ୍ରୋଲ ଦୋକାନରୁ ରାସନ ସାମଗ୍ରୀ, ତେବେ ରାସନ ସାମଗ୍ରୀ ନେଇପାରିବେ। କେନ୍ଦ୍ର ସରକାର ଜାରି କରିଥିବା ରାସନ ସାମଗ୍ରୀ ଏବେ 5 କିଲୋ ଅତିରିକ୍ତ ଆଉ 500 ରାସନ ପାଇପାରିବେ, ଯାହାଫଳରେ ଆଉ ଆପଣମାନଙ୍କୁ ରାସନ ବାବଦ ତେବେ ଆଉ 5 କେଜି ଅଧିକା ଚାଉଳ ମିଳିପାରିବ। ସେହିପରି ଏବେ ପିଏମ୍ କିଷାନ ଯୋଜନାରେ ମଧ୍ୟ ଭାଗ ନେଇପାରିବେ, ସିଏମ୍ କିଷାନ ଯୋଜନାରେ ମଧ୍ୟ ଭାଗ ନେଇପାରିବେ। ଏହା ସହିତ ରାସନ କାର୍ଡ଼ ହିତାଧିକାରୀମାନେ ଏଲ୍ପିଜି କନେକ୍ସନ ମଧ୍ୟ ନେଇପାରିବେ। ଏହିପରି ସରକାରଙ୍କ ଅନେକ ଯୋଜନା ରହିଛି। ଯେଉଁମାନେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ରହିଛି, ସେମାନେ ସମସ୍ତ ଜିନିଷର ଏବେ ଯୋଜନାର ଏବେ ଭାଗ ନେଇପାରିବେ, ଯାହାଫଳରେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର କହିଲେ ଚଳେ। ନୂଆ ହିତାଧିକାରୀ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ଏବେ ସମସ୍ତ କାର୍ଯ୍ୟର ଫାଇଦା ନେଇପାରିବେ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ନୂଆରେ ଆବେଦନ କରିପାରିବେ ବୋଲି ଏବେ ଜଣାପଡ଼ିଅଛି। ଏହା ସହିତ ରାସନ କାର୍ଡ଼ରେ ମଧ୍ୟ ଡାଲି, ତେଲ, ଲୁଣ, ଚିନି ମଧ୍ୟ ଅନେକ ରାଜ୍ୟମାନଙ୍କରେ ମଧ୍ୟ ଯୋଗାଇ ଦିଆଯାଉଛି। କେବଳ ଆପଣମାନେ ଚାଉଳ ନୁହେଁ, ରାସନ କାର୍ଡ଼ରେ ମଧ୍ୟ ଗହମ, ତେଲ, ଲୁଣ, ହଳଦୀ ମଧ୍ୟ ଯୋଗାଇ ଦିଆଯାଉଥିବା ବେଳେ ଅନେକ ରାସନ ସାମଗ୍ରୀ ମଧ୍ୟ, 15 ରାସନ ସାମଗ୍ରୀ ମଧ୍ୟ ରାସନ କାର୍ଡ଼ରେ ଯୋଗାଇ ଦିଆଯାଉଛି। ଆପଣମାନେ ବାହାର ଦୋକାନରୁ କିଣିବା ଅପେକ୍ଷା କଣ୍ଟ୍ରୋଲ ଦୋକାନରୁ ଆପଣମାନେ ସବସିଡ଼ି ଯୁକ୍ତ ରାସନ ସାମଗ୍ରୀ ମଧ୍ୟ ଅନେକ ଷ୍ଟେଟ୍ରେ ମଧ୍ୟ ଯୋଗାଇ ଦିଆଯାଉଛି। ସେହିପରି ଓଡ଼ିଶାରେ ମଧ୍ୟ ବିଗତ ଦିନମାନଙ୍କରେ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଏପରି ନିର୍ଦ୍ଦେଶ ଦେଇଥିବା ବେଳେ, ଆସିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଆଗାମୀ ଦିନରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ ତେବେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ଓଡ଼ିଶାରେ ଲାଗୁ ହେବା ନାହିଁ। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଅକ୍ଷୟ ତୃତୀୟା ଦିନ, ଏପ୍ରିଲ ମାସ 19 ତାରିଖର ସୋମବାର ଦିନ ଅକ୍ଷୟ ତୃତୀୟା ଦିନ ମିଳିବ 2000 ଟଙ୍କା ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର କହିଲେ ଚଳେ, କାହିଁକି ନା ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, ତେବେ ଆପଣମାନେ ଖୁବ୍ ଶୀଘ୍ର ପାଇବା ପାଇଁ ହେଲେ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଯାଞ୍ଚ କରନ୍ତୁ ଏବଂ ଯାହା ବି ତ୍ରୁଟି ରହିଯାଇଛି ତାହା ସଂଶୋଧନ କଲେ ପୁଣି ଟଙ୍କାଟି ପାଇପାରିବେ। ଅନେକ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଉଛନ୍ତି ସିଏମ୍ କିଷାନ ଯୋଜନାରେ ଟଙ୍କା। ତେବେ ଯଦି ଆପଣମାନେ ଏହି ଯୋଜନାରେ ଟଙ୍କାଟି ପାଉନାହାନ୍ତି, ତେବେ ଆପଣମାନେ ଆଗାମୀ ଦିନରେ ପାଇବା ପାଇଁ ହେଲେ ଆପଣମାନଙ୍କର ଯେଉଁ ଭୁଲ ରହିଯାଇଛି ତାହା କରେକ୍ସନ କଲେ ପୁଣି ଟଙ୍କାଟି ପାଇପାରିବେ। ତେବେ ଅକ୍ଷୟ ତୃତୀୟା ଦିନ ପୁଣି ଏହି ଯୋଜନାରେ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍।